ଦେଖ, ଖସୁଛ କଣ? ହସୁଛି। ପାନ ପୁରେଇଛି ପାଟିରେ।
ହଁ ମା, ତୁମର ଆଜ୍ଞାରେ ମୁଁ ଯିବି।
ପଲ୍ଲକୁ ଦେଖିଲି, ପଲ୍ଲକୁ।
ମୋ ପିତାଙ୍କୁ
ସୀତାଙ୍କ ସାଇଡ୍ ଠିଆ ହେଇଯାଇଛି।
ମୋ ପିତାଙ୍କୁ ମୁକ୍ତି ଦିଅ ମା।
ରାମଚନ୍ଦ୍ର।
ମା।
କ୍ଷଣେ ବିଳମ୍ବ ନ କରିଣ ତୁମ୍ଭେ ବନକୁ ଯିବା, ତେବେ ସିନା ତୁମ୍ଭ ପିତାଙ୍କ ସତ୍ୟ ବାଣୀ ରହିବ। ଶୁଣ ରାମଚନ୍ଦ୍ର, ଆଉ କ୍ଷଣେ ବିଳମ୍ବ ନ କରି ଯେତେ ଶୀଘ୍ର ପାରୁଛ ଏ ଅଯୋଧ୍ୟା ରାଜ୍ୟ ଛାଡ଼ି ଚାଲିଯାଅ ରାମଚନ୍ଦ୍ର।
କଣ କରୁଛ କୈକେୟୀ? ଏ ତୁମେ କଣ କରୁଛ?
ଗୁରୁଦେବ।
ଏ ତୁମେ କଣ କରୁଛ କୈକେୟୀ?
ଏ ତୁମେ କଣ କରିବାକୁ ଚାହୁଁଛ ଗୁରୁଦେବ?
ଏବେ ଶୁଣ, ବଶିଷ୍ଠ ଋଷି ଯେତେକ କରନ୍ତେ ଧିକ୍କାର। ଧିକ ଧିକ କୈକେୟୀ, ଧିକ ଧିକ କୈକେୟୀ ଲୋ ଜନମ ତୋର। ଶ୍ରୀରାମ ଯେ ତୋର ଠାରେ କଲେ କେଉଁ ଦୋଷ? କେବଳ କାରଣେ ତୁ ପଠାଉ ବନବାସ। ଧିକ ଧିକ, ଶତ ଧିକ ତୋର ମାତା ଭଣିଆକୁ, ଶତ ଧିକ ତୋର ଜନ୍ମଦାତା।
ନିଜେ ନିଜ କର୍ତ୍ତବ୍ୟରେ ବ୍ୟସ୍ତ ରୁହ ଗୁରୁଦେବ। କୌଣସି କଥାରେ କଥା କହିବା କିଛି ଆବଶ୍ୟକ ନାହିଁ ଗୁରୁଦେବ। ମୁଁ ଅଯୋଧ୍ୟାର ରାଣୀ ପାଟରାଣୀ କହୁଛି, ରାମଚନ୍ଦ୍ର ନିଶ୍ଚୟ ବନବାସ ଯିବ ଗୁରୁଦେବ।
ତୁମେ ଠିକ କରୁନ କୈକେୟୀ, ତୁମେ ଠିକ କରୁନ।
ଶୁଣ ରାମଚନ୍ଦ୍ର, କାହିଁକି ବାରମ୍ବାର ସମସ୍ତଙ୍କ ଠାରୁ ମତେ ଧିକ୍କାର ଶୁଣାଉଛ ରାମଚନ୍ଦ୍ର? ତୁମେ କଣ ଭାବିଛ ମୋତେ ଯେତେ ଧିକ୍କାର କଲେ ବି ତୁମେ ନିଶ୍ଚୟ ବନବାସ ଯିବ ରାମଚନ୍ଦ୍ର? ଶୁଣ, ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜ ସିଂହାସନରେ ନିଶ୍ଚୟ ରାଜା ହେବ।
ମୁଁ ସେଇ ଅଲିପୁତ୍ର ମା। ମୋର ପିତାଙ୍କର ସତ୍ୟ ରଖିବାକୁ ଯାଇ ମୁଁ 14 ବର୍ଷ ବନବାସ ଯିବି ମା। ତୁମ ଆଜ୍ଞା ପାଳନ କରିବି ମା। କେବେ ଏଇ ରାମଚନ୍ଦ୍ର ଅବୈଧ ସନ୍ତାନ ନୁହେଁ ମା।
ସେଇ ପ୍ରଣତ କରିଟା ମୋର ଆଜି ସାତ ପର ହୋଇଯାଇଛି ରାମଚନ୍ଦ୍ର। ଏଇ ପ୍ରଣାମ କରି ଘାଣ୍ଟି ଥିବା ସମସ୍ତ ଦୁଃଖ କ୍ଲେଶ।